ଥରକର କଥା, ବାଙ୍ଗାଲି ନାମକ ଜଣେ ଯୋଦ୍ଧା ସନ୍ଥ କନଫୁସିୟସଙ୍କ ପାଖକୁ ଗଲା ଏବଂ ପଚାରିଲା, ସ୍ୱର୍ଗ ଏବଂ ନରକର ପରିଭାଷା ବିଷୟରେ ଶିକ୍ଷା ଦିଅନ୍ତୁ। ସନ୍ଥ କହିଲେ, କିପରି ଯୋଦ୍ଧା? ଭିକାରୀ ଭଳି ମନେ ହେଉଛି। ଏଥିରେ ବାଙ୍ଗାଲି କ୍ରୋଧିତ ହୋଇ କୋଷରୁ ତରବାରୀ ବାହାର କଲା। କନଫୁସିୟସ କହିଲେ, ଏହି ତରବାରୀ ନକଲି, ମୋର ମୁଣ୍ଡ କାଟି ପାରିବ ନାହିଁ। ବାଙ୍ଗାଲି କିଛି ସମୟ ଶାନ୍ତ ରହିବା ପରେ ତରବାରୀକୁ କୋଷ ଭିତରେ ରଖିଦେଲା। କନଫୁସିୟସ କହିଲେ, ଦେଖିଲୁ ତ, ଯେତେବେଳେ ତୁ କ୍ରୋଧିତ ହୋଇ ତରବାରୀ ଚାଳନା କରୁଥିଲୁ ସେତେବେଳେ ତୁ ନର୍କରେ ଥିଲୁ, ଆଉ ଯେତେବେଳେ ବୁଝିସୁଝି କାମ କଲୁ ଏବଂ ତରବାରୀକୁ କୋଷ ଭିତରେ ରଖିଦେଲୁ ସେତିକିବେଳେ ତୁ ସ୍ୱର୍ଗରେ ପହଞ୍ଚିଗଲୁ। ଅଖଣ୍ଡ ଜ୍ୟୋତି, 2003, ମଇ ମାସ, ପୃଷ୍ଠା ସଂଖ୍ୟା 53।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।